କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକ ଅନ୍ତର୍ଗତ ମହୁଲିଆ ପଞ୍ଚାୟତର ମାଣପଡ଼ା ଗ୍ରାମରେ ମା ଓ ଝିଅର ଶବ ମାଗୁଛି ନ୍ୟାୟ। ଆଜି ବି ଘୁମୁରି ଘୁମୁରି କାନ୍ଦୁଛି ସାନ ଝିଅ ଅନୁସୟା ନାଥ। ଅନ୍ୟପକ୍ଷରେ ବାପା ପତିତପାବନ ନାଥଙ୍କୁ ଏକ ବଡ଼ ଶକ୍ତ ଝଟକା ଲାଗିଛି। କିଭଳି ସରକାରୀ ପ୍ରତିଶ୍ରୁତିକୁ ଚାହିଁ ବସିଛନ୍ତି, ଜାଣିବା ଏହି ରିପୋର୍ଟ ମାଧ୍ୟମରେ।
ଶବର ଉତ୍ତରାଧିକାରୀ ମାଗୁଛି ନ୍ୟାୟ। ଏଭଳି ଏକ ଘଟଣା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକ ଅନ୍ତର୍ଗତ ମହୁଲିଆ ପଞ୍ଚାୟତର ମାଣପଡ଼ା ଗ୍ରାମର। ମା ଓ ଝିଅର ଶବ ମାଗୁଛି ନ୍ୟାୟ। ଘଟଣା ଆଜି ବି ଘୁମୁରି ଘୁମୁରି କାନ୍ଦୁଛି ସାନ ଝିଅ ଅନୁସୟା ନାଥ ଓ ଅନ୍ୟପକ୍ଷରେ ବାପା ପତିତପାବନ ନାଥଙ୍କୁ ଏକ ବଡ଼ ଶକ୍ତ ଝଟକା ଲାଗିଛି। ରାଜନଗର ପ୍ରଶାସନର ମୁଖ୍ୟ ଥାନା ଅଧିକାରୀ ତପନ କୁମାର ନାୟକ ଓ ସେ ସମୟର ବିଡିଓ ମନ୍ଦରଧର ମହାଳିକଙ୍କ ସହିତ ରାଜନଗର ତହସିଲଦାର ଶ୍ରୀ ଭୋଳାନାଥ ସେଠୀଙ୍କର ମିଳିତ ପ୍ରତିଶ୍ରୁତି ମୃତକଙ୍କ ପରିବାରକୁ ସର୍ବପ୍ରଥମେ ଗୋଟିଏ ସରକାରୀ ସ୍ତରରେ 4 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ରାଶି, ଏଥିସହିତ ସରକାରୀ ବାସଗୃହ ଯୋଜନାରେ ଅନ୍ତର୍ଭୁକ୍ତ କରାଇବା, ଏକମାତ୍ର ଝିଅକୁ ଜିଲ୍ଲା ସ୍ତରରେ କେଉଁଠି ହୋମଷ୍ଟେରେ ବ୍ୟବସ୍ଥା କରାଯିବା ନେଇ ଏବଂ ଏକମାତ୍ର ଝିଅକୁ ଜିଲ୍ଲା ସ୍ତରରେ କେଉଁଠି ହୋମଷ୍ଟେରେ ବ୍ୟବସ୍ଥା କରାଯିବା ନେଇ। ତେବେ ଏହି ସମସ୍ତ ପ୍ରତିଶ୍ରୁତି ଆଜକୁ 9 ମାସ ବିତି ଯାଇଥିଲେ ସୁଦ୍ଧା କେହି ହେଲେ ଜିଲ୍ଲା ପ୍ରଶାସନ ବା ବ୍ଲକ ପ୍ରଶାସନ ଜଣେ ହେଲେ ଆମ ଦୁଃଖ ବୁଝିବାକୁ ଟିକେ ମନରେ ଦରଦ ନାହିଁ। ତେବେ ସତକଥା ଜାଣିବାକୁ ଘଟଣାସ୍ଥଳରେ ଯାଇ ପହଞ୍ଚିଥିଲେ। ଟିକିନିକି ସମସ୍ତ ଘଟଣା ସମ୍ପର୍କିତ ବିସ୍ତୃତ ଖବର ସଂଗ୍ରହ କରିଥିଲେ। ତେବେ ଆସନ୍ତୁ ପୀଡ଼ିତାଙ୍କ ମୁହଁରୁ ଏମିତି କାହାଣୀ ଶୁଣିନେବା ଯାହା ସରିବ ନାହିଁ।
ଜୋର ଜୋରେ କୁହ।
ଅନୁସୟା ନାଥ, ମାଣପଡ଼ା ଗ୍ରାମ।
ଯୋଉ ତମ ମା ଆଉ ଭଉଣୀକି ଯୋଉ ପ୍ରକାର ମାରି ଦିଆଯାଇଥିଲା, ତାପରେ ଶବ ଏଠି ନ୍ୟାୟ ପାଇଁ ପଡ଼ିକି ରହିଥିଲା ତମ ଗାଁରେ। ସେଇ ସମୟରେ ରାଜନଗର ବ୍ଲକ ବିଡ଼ିଓ, ତହସିଲଦାର ଆଉ ତହସିଲଦାର ଯେଉଁ ଆସିଥିଲେ, ଥାନା IIC ଆସିଥିଲେ, ଯେଉଁ ପ୍ରକାର ପ୍ରତିଶ୍ରୁତି ଦେଇଥିଲେ ତମକୁ ସରକାରୀ ସହାୟତା ସାହାଯ୍ୟ କରିବା ପାଇଁ, ଆଜି ସେ ସରକାରୀ ସହାୟତା କେତେ ଦୂର ସଫଳ ହେଇଛି ବା ପାଇଛ, ସେ ସମ୍ପର୍କରେ କ'ଣ କହିବ?
କିଛି ବି ସାହାଯ୍ୟ ମିଳିନାହିଁ ଏପର୍ଯ୍ୟନ୍ତ, କିଛି ବି ସାହାଯ୍ୟ ମିଳିନାହିଁ।
ତୁମେ ତମ ବର୍ତ୍ତମାନ ପରିସ୍ଥିତିରେ କିଭଳି ଭାବରେ ତମ ବାପ ସହିତ ଚଳୁଛ? ବାପାକୁ ନେଇକରି କେମିତି ଘରେ ଚଳୁଛ?
ମାଗି ଯାଇ ଚଳୁଛୁ।
ତମେ ଯାହା ଆଇନଗତ ହିସାବରେ ଯାହା ପ୍ରତିଶ୍ରୁତି ଦେଇଥିଲେ ତମ ଗାଁରେ, ତମକୁ ସାହାଯ୍ୟ କରୁଛନ୍ତି ସେମାନେ, ପୋଲିସ ବା ବିଡ଼ିଓ, ତହସିଲଦାର?
କେହି ବି କିଛି ସାହାଯ୍ୟ କରିନାହାନ୍ତି ସରକାର।
କ'ଣ ଦାବି କ'ଣ ରହିବ ତମର? ତମର ଦାବି କ'ଣ ରହିବ?
କ'ଣ ନ୍ୟାୟ ଚାହୁଁଛନ୍ତି? କ'ଣ ଚାହୁଁଛନ୍ତି? ଦୋଷୀକି ଦଣ୍ଡ ମିଳୁ।
ଦୋଷୀକି ଦଣ୍ଡ ମିଳୁ, ଆମକୁ କିଛି ସାହାଯ୍ୟ ମିଳୁ।
ତମକୁ କେତେ ଦୂର ସହଯୋଗ କରୁଛନ୍ତି? ଯେଉଁ ମାଣପଡ଼ା ଗ୍ରାମବାସୀ ଅଛନ୍ତି, ସେମାନେ କିଭଳି ଭାବରେ ତମକୁ ସହଯୋଗ କରୁଛନ୍ତି?
ବହୁତ ସାହାଯ୍ୟ କରୁଛନ୍ତି ଆମକୁ।
ଆପଣଙ୍କ ପରିଚୟଟା?
ଆମର ମୋ ନାଁ କାଞ୍ଚନ ପଣ୍ଡା, ଘର ମାଣପଡ଼ା, ଥାନା ତ ରାଜନଗର।
ଯେଉଁ ଆପଣଙ୍କ ଗାଁରେ 19/9/2020ରେ ଯେଉଁ ଘଟଣା ଘଟିଥିଲା, ମା ଝିଅ ସତ୍ୟପ୍ରିୟା ଆଉ ପ୍ରମିଳା ନାଥଙ୍କର ଯେଉଁ ମୃତ୍ୟୁ ଘଟଣା ଘଟିଥିଲା, ଯେଉଁ ତାଙ୍କୁ ମାରି ଦିଆହେଇଥିଲା, ଯେଉଁ ପ୍ରକାର ଘଟଣା ଘଟିଯାଇଛି ସମସ୍ତ ଘଟଣା, ସେ ଅଭିଯୁକ୍ତ ଆସାମୀମାନଙ୍କୁ ପୋଲିସ ଧରିଛି। ତାପରେ ଯେଉଁ ରାଜନଗର ବ୍ଲକ ପ୍ରଶାସନ କହିଥିଲା ଯେଉଁ ପ୍ରକାର ସରକାରୀ ସହାୟତା ଯୋଗାଇ ଦେବା ପାଇଁ, କ'ଣ ସାହାଯ୍ୟ କରିଛି ସେ ପରିବାରକୁ?
ସେ ପରିବାରକୁ କିଛି ସାହାଯ୍ୟ ମିଳିନି ଏପର୍ଯ୍ୟନ୍ତ, କୌଣସି ଜିନିଷ ମିଳିଲା ନାହିଁ, ସାହାଯ୍ୟ ବି ମିଳିଲା ନାହିଁ।
କ'ଣ କହିଥିଲେ ବ୍ଲକ ପ୍ରଶାସନ? କ'ଣ କହିଥିଲା?
କହିଥିଲେ ଦେବେ ବୋଲି 4 ଲକ୍ଷ ଟଙ୍କା, ଆଉ 4 ଲକ୍ଷ ଟଙ୍କା ବି ମିଳିନି।
ମୁଁ ଆଜ୍ଞା ଶିବନାରାୟଣ ରାଉତ, ଘର ମୋର ମାଣପଡ଼ା, ମୁଁ ଏଇ ଗ୍ରାମର ଲୋକ।
ଆପଣଙ୍କର ଏ ଅଞ୍ଚଳରେ କିଛି ଦିନ ତଳେ ଯେଉଁ ଘଟଣା ଘଟିଥିଲା, ମର୍ଡର କେସ୍ ହେଇଥିଲା, ମା ଝିଅକୁ ହତ୍ୟା କରାଯାଇଥିଲା ଏବଂ ହତ୍ୟାରେ ସେମାନଙ୍କୁ ମଧ୍ୟ ହେଇଥିଲା ଏବଂ ତାଙ୍କୁ ଯେଉଁ କୁହାଯାଇଥିଲା ଯେ ସରକାରୀ ପ୍ରଶାସନ ତରଫରୁ ଯେଉଁ ପ୍ରୋତ୍ସାହନ ମିଳିବ ବା କମ୍ପନସେସନ୍ ମିଳିବ, ସେ ସମ୍ପର୍କରେ କ'ଣ କହିବେ? କ'ଣ ମିଳିଲା ନା ନାହିଁ?
ନା, ସେ ସମ୍ପର୍କରେ ଆଜ୍ଞା ଆମେ ଅନେକ ଥର, ଆମର ଗାଁର ଗୋଟେ କମିଟି ହେଇଥିଲା, ଅନେକ ଥର ଆମେ ତାଙ୍କର ଦ୍ୱାରସ୍ଥ ହେଇଛୁ, ତହସିଲଦାର, BDO, IIC। ଆଉ ଆମେ ସେଭଳିଆ ତାଙ୍କ କତିରୁ ମାନେ ପଇସା ପାଇବାର କିଛି ଗୋଟେ ଇଏ ଦେଖିପାରୁନୁ, ଯାହାଫଳରେ କି ଆମେ ଭାବୁଛୁ ସେ ଆସ୍ତେ ଆସ୍ତେ ସେ ଲୁଜ୍ କରିଦେବେ। BDO ତ ଆଜ୍ଞା ବଦଳି ଗଲେ, ବଦଳି ହେଇଗଲେ, ତାପରେ ଆମେ ଶୁଣୁଛୁ କ'ଣ ତହସିଲଦାର ଯିବେ। ଏମିତି ଏମିତି ହେଇକିରି ଗରିବର ନ୍ୟାୟ ପାଇବ ନା କି ପଇସା ପତ୍ର ପାଇବ ନା, ଏମିତି ଆମେ ଭାବିକିରି ଅନେକ ଥର ତାଙ୍କ ଦ୍ୱାରସ୍ଥ ହେଇଛୁ, ଯାହାଫଳରେ କି ନ ହେବାର ବହୁତ ପସିବିଲିଟି ରହୁଛି।
ପରିଚୟଟା ଦିଅନ୍ତୁ।
ପତିତ ନାଥ ଆଜ୍ଞା, ଘର ମାଣପଡ଼ା। ଯେଉଁଭଳି ଭାବରେ ଏଇ ଗାଁରେ ନିର୍ମମ ଭାବରେ ହତ୍ୟା କରିଛନ୍ତି, ହଁ, ତାର ନ୍ୟାୟ ଏପର୍ଯ୍ୟନ୍ତ ଆମେ କିଛି ପାଇଲୁ ନାହିଁ। ଆଜି 7 ମାସ ବିତିଗଲାଣି। ତା ପାଇଁ ପ୍ରଶାସନ, ପୋଲିସ, ବିଡ଼ିଓ, ଆର୍ଆଇ, ତହସିଲଦାର ଏମାନେ କିଛି ଆମ କଥା ବୁଝୁନାହାନ୍ତି। ବହୁତ ତାଙ୍କ ଦ୍ୱାରସ୍ଥ ହେଲୁଣି। ବହୁତ ଥର ଯାଇକିରି ବହୁତ କଥା କହିଲା ବେଳେ ଆର୍ଆଇ କହୁଛି ତହସିଲଦାରକୁ, ତହସିଲଦାର କହୁଛି ଓଆଇସି କତିକି, ବିଡ଼ିଓ କତିକି। ଏମିତି ଆଜ୍ଞା 6-7 ମାସ ହେଲା ଗୋଡ଼େଇ ଗୋଡ଼େଇ କିଛି ତାର ଫଳାଫଳ ଏପର୍ଯ୍ୟନ୍ତ ମିଳିନି। ହଁ, ନା ପୋଲିସ MLA ବାବୁଙ୍କୁ ପଚାରିଲୁ କ'ଣ ଆଜ୍ଞା ଏମାନଙ୍କ ନାଁରେ ଏଫଆଇଆର୍ ଅଛି। MLA କହିଲେ ନା ସେ ଏଫଆଇଆର୍ ଅଛି, ଗାଡ଼ି ନେଇ ପଳେଇ ଆସିଛି। ତାଙ୍କ ପଟରେ ଆଜ୍ଞା ସମସ୍ତେ, ମୋର ତ କେହି ନାହାନ୍ତି, ଆଉ କେହି ପଦ କଥା କହିନାହାନ୍ତି। ସେମିତି ଭିକ ମାଗି ଖାଇକିରି ଦୁନିଆରେ ବଞ୍ଚୁଛୁ। ମୁଁ ଲାଷ୍ଟ କଥା, ମୁଁ ଯାଇକିରି ଆମର ଜିଲ୍ଲାପାଳଙ୍କ ତାଙ୍କ ଦୁଆର ମୁହଁରେ ବାପ ବୁଝିବା ଜଣେ କିରୋସିନ ଢାଳିକି ଆତ୍ମହତ୍ୟା କରିବି। ଆଉ ଆମର କିଛି କଥା ନାହିଁ। ଲାଷ୍ଟ ଆମର ସେ କ'ଣ କହିଛନ୍ତି, 7 ଜଣିଆ କମିଟି ହେଇଥିଲେ, ସିଏ ବି ବହୁତ ଥର ଗଲେଣି ଆଡ଼ୁ ସାଡ଼ୁ, ସିଏ ବି ଯାଇ ବିରକ୍ତ ହେଇସାରିଲେଣି। ଆଉ ଯଦି ତାଙ୍କ କଥା କେହି ନ ଶୁଣୁଛନ୍ତି, ସେ କ'ଣ କରିବେ? ସେମାନେ ବି ବହୁତ ଇଏ ହେଇଗଲେଣି ଯେ ଆମେ ଆଉ ଏଥିରେ କିଛି ଆଉ କରିପାରିବୁ ନାହିଁ କି ନିରାଶ ହେଇଗଲେ।
ଆପଣଙ୍କୁ ପ୍ରତିଶ୍ରୁତି କିଏ ଦେଇଥିଲେ ଯୋଉ କମ୍ପେନସେସନ ଦେବେ, ସରକାରୀ ସହାୟତା ଯୋଗାଇ ଦେବେ?
ତହସିଲଦାର ଦେଇଥିଲେ, ବିଡ଼ିଓ ଦେଇଥିଲେ, ଓଆଇସି ଦେଇଥିଲେ, ଏମାନେ ସବୁ ପ୍ରତିଶ୍ରୁତି ଦେଇଥିଲେ।
3 ଜଣ ଅଫିସର ଅଛନ୍ତି ବର୍ତ୍ତମାନ ରାଜନଗରରେ।
ବର୍ତ୍ତମାନ ଅଛନ୍ତି, ରାଜନଗରରେ ଅଛନ୍ତି ଜଣେ ବିଡ଼ିଓ ବଦଳି ହେଇଛନ୍ତି, ଆଉ ତହସିଲଦାର ବି ଏବେ ଅଛନ୍ତି।
ଆପଣଙ୍କୁ ଲାଗୁଛି ଏ ସମସ୍ତ ଘଟଣା ଉପରେ କିଛି ଆଇନ ନ୍ୟାୟ ମିଳିବ ଆପଣଙ୍କୁ?
ନ୍ୟାୟ କିଛି ଆଜ୍ଞା ମିଳିଲା ବେଳେ ଦେଖାଉନି। ନ୍ୟାୟ ତାଙ୍କ ସପକ୍ଷରେ, ନ୍ୟାୟ ଆମ ସପକ୍ଷରେ କିଛି ନାହିଁ। ମୋ 3 ଦିନ ଆଜ୍ଞା ମରଡ଼ ଦେଖୁଛୁ ଆପଣମାନେ, ଯେଉଁଭଳିଆ ନିର୍ମମ ଗୋଟେ ପରିବାର ଧ୍ୱଂସ କରିଦେଲେ। ଏପର୍ଯ୍ୟନ୍ତ ଆମେ କିଛି ଆଜ୍ଞା ନ୍ୟାୟ ପାଇନୁ ନା ଟଙ୍କା ସରକାର କୌଣସି ଗୋଟେ କଥା। ଆମର ଗୋଟେ ପୋଲିସ କହିଲେ, ଝିଅ କହିଲେ ପୋଲିସ ହୋମରେ ନେଇ ରଖିବେ, ତାକୁ ସରକାର ସହାୟତା ଚାକିରି ଦେବେ। ହଁ, ଏମିତି ମରିବା ବାବଦ 4 ଲକ୍ଷ ଟଙ୍କା ସରକାର ସହାୟତା ମିଳିବ, ଚମକି ହେବ। ଏପର୍ଯ୍ୟନ୍ତ କିଛି ତାର ନାହିଁ। ଆଉ ଆସାମୀମାନଙ୍କ ନାଁରେ ଏଫଆଇଆର୍ ଅଛି, ସେମାନେ ଆସି ଘରେ ପହଞ୍ଚିଲେଣି।
ଆପଣଙ୍କର ଶେଷ ନିଷ୍ପତ୍ତି କ'ଣ ଯଦି ନ ମିଳେ, ଏସବୁ ଘଟଣା ନ୍ୟାୟ ନ ମିଳେ, ସରକାରୀ ସହାୟତା ନ ମିଳେ?
ଯଦି ନ ମିଳେ, ଆମେ ଯାଇକି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ଯାଇକି ଆତ୍ମାହୁତି ଦେବୁ। ତା ଛଡ଼ା କିଛି ଉପାୟ ନାହିଁ। ଆଉ କ'ଣ କରିବୁ? ବାପ ଯାଇକି ଆତ୍ମାହୁତି ଦେବୁ।
କେନ୍ଦ୍ରାପଡ଼ା ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।